ବିନୋଦ ମିଶ୍ର, ବହିର୍ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ମିଶ୍ର, ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ G20 ସମ୍ମିଳନୀର ଆୟୋଜନ କରାଯାଇଛି ଏବଂ ସାରା ବିଶ୍ୱର ନେତୃତ୍ୱ ନେଉଛି ଭାରତ ଏବଂ ସାରା ବିଶ୍ୱ ଭାରତର ଦମ, ଭାରତର ଶକ୍ତି ଦେଖୁଛି। ବାଇଡେନ ଆସି ପହଞ୍ଚିଛନ୍ତି। ପ୍ରଥମ ଥର ରାଷ୍ଟ୍ରପତି ହେବା ପରେ ବାଇଡେନଙ୍କର ଏହା ପ୍ରଥମ ଗସ୍ତ। ଋଷି ସୁନକ ମଧ୍ୟ ଆସି ପହଞ୍ଚୁଛନ୍ତି। ବଡ଼ ବଡ଼ ବିଶ୍ୱ ନେତା ଆସି ପହଞ୍ଚିଛନ୍ତି। G20 ସମ୍ମିଳନୀର ଆୟୋଜନ କରାଯାଇଛି। ଯେଉଁ ପ୍ରଥମ ଅଧିବେଶନ ରହୁଛି, ଏହାର ଥିମ୍ ରହୁଛି ୱାନ୍ ଆର୍ଥ। ବିଶେଷ ଭାବରେ କେଉଁ କେଉଁ ପ୍ରସଙ୍ଗ ଉପରେ ଏଠି ଆଲୋଚନା କରାଯିବ ଏବଂ ଏହା ଏଇ ଯେଉଁ ଭାରତ G20 ସମ୍ମିଳନୀର ଆୟୋଜନ କରୁଛି, ସାରା ବିଶ୍ୱକୁ ଏହା କ'ଣ ବାର୍ତ୍ତା ଦେବ?
ବାର୍ତ୍ତା ଏହା ଦେବ ଯେ ଯୋଉଟା ଥିମ୍ ରହିଛି ବସୁଧୈବ କୁଟୁମ୍ବକମ୍, entire world is a family, ଏବଂ ତାର ପ୍ରଥମ ସେସନ ରହିଛି ୱାନ୍ ଆର୍ଥ। ୱାନ୍ ଆର୍ଥ ଥିମ୍ ଉପରେ ଏନଭାୟରନମେଣ୍ଟ ଏବଂ ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ୍ସ, ଏଇ ଦୁଇଟା ମେନଲି ସବ୍ ଥିମ୍ ରହିବ। କେମିତି international community can preserve enough of its resources for the future generation, sustainable development କୁ କେମିତି ଆଚିଭ କରାଯିବ, ସେଇଟା ହିଁ ରହିବ ମୁଖ୍ୟ ମୁଦ୍ଦା ଏଇ ସେସନରେ। ଏବଂ ତା ସହିତ environment protection, global climate change, ଏଇଗୁଡାକ ପ୍ରସଙ୍ଗ ରହିବ। ଦ୍ୱିତୀୟ ସେସନରେ ଯୋଉଟା ରହିବ ୱାନ୍ ଫ୍ୟାମିଲି, ସେଠି ରହିବ କ୍ରେଡିଟ ଫାଇନାନ୍ସିଂ ଏବଂ the problems of the developing world, ସେଗୁଡାକୁ କେମିତି ନେଗୋସିଏଟ କରାଯିବ। ଏଇ ଦୁଇଟା ହିଁ ଏଇ ସମ୍ମିଳନୀର ମୁଖ୍ୟ ଆକର୍ଷଣ।
ଭାବରେ ଯେଉଁ କଥା ଆପଣ ଆଲୋଚନା କରୁଥିଲେ, ଏହା ହେଉଛି ବର୍ତ୍ତମାନ ସମୟରେ ଭାରତର ଶକ୍ତି। ଏବଂ ଯେଉଁ ଦୁଇଟି ଅଧିବେଶନର କଥା ଆମେ କହୁଥିଲେ, ଗୋଟେ ପଟେ ୱାନ୍ ଆର୍ଥ ଉପରେ ଆଲୋଚନା କରାଯିବ, ଅନ୍ୟପଟେ ୱାନ୍ ଫ୍ୟାମିଲି ଉପରେ ଆଲୋଚନା କରାଯିବ। କିନ୍ତୁ ଏଇ ଯେଉଁ G20 ସମ୍ମିଳନୀ ରହୁଛି, ଏ G20 ସମ୍ମିଳନୀରେ ଅନେକ କିଛି ଦେଖିବାକୁ ମିଳୁଛି। ଆପଣ ଦେଖନ୍ତୁ, ଗୋଟେ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱ ନେତାଙ୍କୁ ସ୍ୱାଗତ କରୁଛନ୍ତି। ଗୋଟିଏ ପରେ ଗୋଟିଏ ନେତା ଯେତେବେଳେ ଆସୁଛନ୍ତି, ନିଜେ ସ୍ୱାଗତ କରୁଛନ୍ତି। ଭାରତର ଯେଉଁ ଅତିଥିମାନଙ୍କୁ ସବୁବେଳେ ଅଗ୍ରାଧିକାର ଦିଆଯାଇଥାଏ, ସେ କଥା ଏଠି ଦେଖିବାକୁ ମିଳୁଛି। ଏବଂ ଯେଉଁ କଥା ଆମେ ବାରମ୍ବାର ଆଲୋଚନା କରି ଆସିଛି, ଅତିଥି କ୍ଷେତ୍ରରେ ଭାରତ ସବୁବେଳେ ଏକ ନମ୍ବର, ତାହା ଆଜି ପୁଣି ଥରେ ପ୍ରମାଣିତ ହୋଇଛି।
ୟେସ୍, ଅତିଥି ଦେବ ଭବ, ଏଇଟା ବି Indian philosophy. Guest is God, ଏଇଟା ଇଣ୍ଡିଆନ ଫିଲୋସଫି, ସେଟା ଆମେ ଭଲ କରି ଦେଖେଇ ଦେଇଛୁ ଏବଂ ଏଣ୍ଟାୟାର ଇଣ୍ଟରନ୍ୟାସନାଲ କମ୍ୟୁନିଟି ଏଇଟାର ଭୂୟସୀ ପ୍ରଶଂସା ବି କରୁଛନ୍ତି। କିନ୍ତୁ ଏଗୁଡ଼ା ସବୁ କସ୍ମେଟିକ। ମୋର ଅଲ୍ଟିମେଟ ଫୋକସ ରହିବ କି ଗୋଟେ ଜଏଣ୍ଟ ଡିକ୍ଲାରେସନ ବାହାରି ପାରୁଛି କି ନାହିଁ ଏବଂ ଯୋଉ ଜଏଣ୍ଟ ଡିକ୍ଲାରେସନ ଯଦି ବାହାରେ, ସେଠି କଣ ଡିକ୍ଲାରେସନ ସ୍ଥାନ ପାଉଛି। ଏଇ ଯୋଉ ଗ୍ଲୋବାଲ ସାଉଥର ଲିଡରସିପ ଇଣ୍ଡିଆ ନଉଛି, ଗ୍ଲୋବାଲ ସାଉଥର ପ୍ରୋବ୍ଲେମ୍ସ ଗୁଡାକର କିଛି ସଲ୍ୟୁସନ ଯଦି ଏ ଡିକ୍ଲାରେସନରେ ସ୍ଥାନ ପାଏ, ତାହେଲେ G20 will be success from Indian perspective.
ଆଶା ରହୁଛି ଜଏଣ୍ଟ ଡିକ୍ଲାରେସନରେ କିଛି ନିଷ୍କର୍ଷ ବାହାରିବ?
ଜଏଣ୍ଟ ଡିକ୍ଲାରେସନ ବାହାରିବ କି ନାହିଁ, ସେଇଟା ନେଇ ସନ୍ଦେହ। କାରଣ ବାଲି ସମିଟ ପରେ ଯେଉଁଭଳି ଭାବେ ହାର୍ଡନିଂ ଅଫ ପୋଜିସନ ହେଇଛି ଇମ୍ପୋର୍ଟାଣ୍ଟ କଣ୍ଟ୍ରିଜ ମଧ୍ୟରେ ଏବଂ ପର୍ଟିକୁଲାରଲି ଯେହେତୁ ରଷିଆ ଏବଂ ଚାଇନା ତାଙ୍କର ଶୀର୍ଷ ନେତୃତ୍ୱ ଭିତରେ ଭାଗ ନେଉନାହାନ୍ତି, ତେଣୁ ଗୋଟେ ଡିକ୍ଲାରେସନ ହବ କି ନାହିଁ, ସେଇଟା ନେଇକି ବର୍ତ୍ତମାନ ବହୁତ ସନ୍ଦେହ ରହିଛି। ତେଣୁ ଯଦି ସେ ସନ୍ଦେହର ଅବକାଶ ଘଟେ ଏବଂ ଜଏଣ୍ଟ ଡିକ୍ଲାରେସନ ଆସେ, that itself will be a success.
Okay, ଆପଣ ଯେମିତି କହୁଛନ୍ତି କି ରଷିଆ ଆଉ ଚାଇନା ଏଥିରେ ଭାଗ ନେଇନାହାନ୍ତି ଏବଂ ଆସିନାହାନ୍ତି G20 ସମ୍ମିଳନୀକୁ, ପୁଟିନ ଆସିନାହାନ୍ତି, ସି ଜିନପିଙ୍ଗ ଆସିନାହାନ୍ତି ଏବଂ ଏହା ମଧ୍ୟ ସାରା ବିଶ୍ୱ ଦେଖୁଛି କି ଗୋଟେ ପଟେ ପୁଟିନ ନାହାନ୍ତି, ଅନ୍ୟପଟେ ଦେଖିବାକୁ ମିଳୁନାହିଁ ସି ଜିନପିଙ୍ଗକୁ। ଗୋଟିଏ କଥା ସ୍ପଷ୍ଟ ହୋଇସାରିଛି, ଯେତେବେଳେ ୟୁକ୍ରେନ ସହିତ ଯୁଦ୍ଧ ଜାରି ରହିଛି ରୁଷିଆର ଏବଂ ଲଗାତାର ଭାବରେ ଏହି ଯୁଦ୍ଧ କେତେ ଦିନ ପର୍ଯ୍ୟନ୍ତ ଚାଲିବ, ଯେଉଁ କଥା ଆମେ ବାରମ୍ବାର ଆଲୋଚନା କରିଛେ ପୂର୍ବରୁ, ଏହା ଏକ ଦୀର୍ଘମିଆଦୀ ଯୁଦ୍ଧ। ପାଶ୍ଚାତ୍ୟ ଦେଶଗୁଡ଼ିକ ରାଗିକି ରହିଛନ୍ତି ଏବଂ ଅନ୍ୟପଟେ ସି ଜିନପିଙ୍ଗ ସିଏ ମଧ୍ୟ ଆସିନାହାନ୍ତି, ଯେହେତୁ କୋଭିଡ ପାଇଁ ତାଙ୍କର ସାରା ବିଶ୍ୱରେ ଏକ ବାର୍ତ୍ତା, ଖରାପ ବାର୍ତ୍ତା ପହଞ୍ଚିଛି ଚାଇନାର, ତାହା ମଧ୍ୟ ଏକ ପ୍ରମୁଖ କାରଣ ବୋଲି କୁହାଯାଉଛି। ତେବେ ଯେତେବେଳେ ଦୁଇ ବଡ଼ ନେତା ଆସୁନାହାନ୍ତି G20 ସମ୍ମିଳନୀକୁ, G20 ବୈଠକକୁ, ଏହା କ'ଣ ବାର୍ତ୍ତା ଦେଉଛି ସାରା ବିଶ୍ୱକୁ?
ଭ୍ଲାଦିମିର ପୁଟିନ ନ ଆସିବାର କାରଣ ହଉଛି ତାଙ୍କ ଏଗେନଷ୍ଟରେ ଥିବା ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟର ଆରେଷ୍ଟ ୱାରେଣ୍ଟ। ଯେହେତୁ ଇଣ୍ଡିଆ ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟର ମେମ୍ବର, ଯଦି ଭ୍ଲାଦିମିର ପୁଟିନ ଆସିଥାନ୍ତେ, ତାହେଲେ ପ୍ରୋଟୋକଲ ବାଉଣ୍ଡ ହେଇ ଇଣ୍ଡିଆ would have arrested, ଯୋଉଟା କି କେବେ ବି ସମୀଚୀନ ନୁହେଁ। ସେଇଥିପାଇଁ ସେଇ ଡିପ୍ଲୋମାଟିକ କ୍ୟାଚ୍ 22 ସିଚୁଏସନରୁ ବଞ୍ଚେଇବା ପାଇଁ ଭାରତକୁ ଭ୍ଲାଦିମିର ପୁଟିନ ଆସିଲେନି। କିନ୍ତୁ ଦେଖିବା ପାଇଁ ପଡିବ ଭ୍ଲାଦିମିର ପୁଟିନ କି ଗୋଟେ ସ୍ଲଟ୍ ଦିଆଯାଉଛି କି ନାହିଁ to speak through video conference, ଯୋଉଟା କି ବ୍ରିକ୍ସରେ କରିଥିଲେ ସାଉଥ ଆଫ୍ରିକା।
ସେଇଟା ଦେଖିବାର ଅଛି। ସି ଜିନପିଙ୍ଗଙ୍କର ନ ଆସିବାର କାରଣ ହଉଛି ଯେ ସେ ଡାଉଟ କରୁଛନ୍ତି ଯେ କିଛି ନା କିଛି ଡିକ୍ଲାରେସନ ଏଠି ଆଡପ୍ଟ ହେଇପାରେ ଇଣ୍ଡିଆନ ଆଜେଣ୍ଡାକୁ ନେଇ, ଯୋଉଟାରେ କି ସେ ଡାଇରେକ୍ଟଲି ପାର୍ଟି ହବା ପାଇଁ ଚାହୁଁନାହାନ୍ତି ବା he will reserve the right to refuse that after the declaration is made. ତେଣୁ ଏଇଟା ଗୋଟେ ଷ୍ଟ୍ରାଟେଜିକ ଷ୍ଟେପ୍, ଯୋଉଟା ମୋ ମତରେ ଗୋଟେ ମିସକାଲକୁଲେସନ, କାରଣ in the absence of Russia, China would have taken definite limelight ଯଦି ଭାରତକୁ ଆସିଥାନ୍ତେ ଏବଂ that would have gone a long way in cementing India China relationship. ଯାହା ହଉ, ସେଟା ବର୍ତ୍ତମାନ that is a missed opportunity, କିଛି କରିବାର ନାହିଁ। ତା ଛଡା ବି ଦେଖିବା ପାଇଁ ପଡିବ ଯେ ଏଇ ଦି ନେତାଙ୍କ ଛଡା ଏଇ G20 ସମ୍ମିଳନୀରେ କଣ କଣ ମେଜର ଡିସିସନ ନିଆଯାଉଛି।
ଓକେ, ମେଜର ଡିସିସନ କ'ଣ କ'ଣ ନିଆଯାଇପାରେ, ଯେଉଁ କଥା ଆମେ ଆଲୋଚନା ମଧ୍ୟ କରୁଥିଲେ ପୂର୍ବରୁ, ଅର୍ଥନୀତି ଉପରେ ଆଲୋଚନା କରାଯାଇପାରେ, ପ୍ରତିରକ୍ଷା ଉପରେ ଆଲୋଚନା କରାଯାଇପାରେ, ମହାକାଶ, ତା ସହିତ ପରିବେଶ ବନ୍ଧୁତା, ସ୍କିଲ୍ ଡେଭଲପମେଣ୍ଟ, ଏସବୁ ପ୍ରସଙ୍ଗ ତ ସ୍ଥାନ ପାଇବ ନିଶ୍ଚିତ ଭାବରେ। ଆପଣଙ୍କୁ କ'ଣ ଲାଗୁଛି ଶ୍ରୀଯୁକ୍ତ ମିଶ୍ର?
Yes, sustainable development and environment, ଏଇ ଦିଟା ହଉଛି ଲିଷ୍ଟ କଣ୍ଟେଷ୍ଟେଡ ଆଇଟମ। ଯଦି ୟା ଭିତରେ ବି କଣ୍ଟେଷ୍ଟେସନ ଅଛି, କିନ୍ତୁ ମେଜର ସେଭଳି ଡିସକଣ୍ଟେଣ୍ଟ ନାହିଁ। ତେଣୁ ଏଇ ଦିଟାରେ ଆମେ ସହମତି ଦେଖିପାରିବା। କିନ୍ତୁ ବାକି ଯୋଉ ମେଜର ଇସ୍ୟୁ ରହିଲା, ଯୋଉଟା ଗ୍ଲୋବାଲ ସାଉଥକୁ ରିପ୍ରେଜେଣ୍ଟ କରୁଛି India on the concept of credit financing and availability of international finance to the developing country, ତା ଉପରେ କଣ ଡିସିଜନ ଆସୁଛି, ଆମର ନଜର ରହିବ on the joint declaration if at all it comes.
Okay, ତେବେ ସାରା ବିଶ୍ୱର ଅର୍ଥନୀତି ଉପରେ ଯଦି ଆଲୋଚନା କରିବା, ଯେମିତିକି ଗତକାଲି ଆମେ ଜାଣିଥିଲେ ଋଷି ସୁନକ ଏକ କଥା କହିଥିଲେ କି ସାରା ବିଶ୍ୱର ଅର୍ଥନୀତିରେ କେମିତି ସ୍ଥିରତା ଅଣାଯାଇପାରିବ, ତାପରେ ମଧ୍ୟ ଏଠି ଏକ ମୁଖ୍ୟ ପ୍ରସଙ୍ଗ ସେ ଉଠେଇବେ, ଏକଥା ସେ ଋଷି ସୁନକ ସ୍ପଷ୍ଟ ଭାବରେ କହିଥିଲେ ସାମ୍ବାଦିକମାନଙ୍କୁ। ବିଶ୍ୱ ଅର୍ଥନୀତିରେ ସ୍ଥିରତା କେମିତି ଆସିପାରିବ?
That is to be seen, କାରଣ ଅର୍ଥନୀତିରେ ସ୍ଥିରତା ଆସିବା ପାଇଁ ଦିଟା ଜିନିଷ ଦରକାର। ଗୋଟେ ହଉଛି accommodating the aspirations of the developing country ଏବଂ providing the developing countries with the technology at an affordable price. ଏ ଦିଟା ଯାକ ହଉଛି contesting point. Western countries, particularly United States and European countries, ସେମାନେ ଚାହୁଁନାହାନ୍ତି ତାଙ୍କ ଟେକ୍ନୋଲୋଜି କି ଟ୍ରାନ୍ସଫର କରିବା ପାଇଁ ଏବଂ ସେମାନେ ବି ଟ୍ରେଡ ପ୍ରାକ୍ଟିସେସରେ ସେତେ ଲିବରାଲ ହଉନାହାନ୍ତି ଯେତେ ସେମାନେ ପ୍ରିଚ୍ କରୁଛନ୍ତି। ତେଣୁ ଏଇ ଦିଟା ଜିନିଷ ଯଦି ଷ୍ଟ୍ରିମଲାଇନ କରାଯାଏ, ତାହେଲେ ଅର୍ଥନୀତିରେ, ଇଣ୍ଟରନ୍ୟାସନାଲ ଫାଇନାନ୍ସିଆଲ ସିଷ୍ଟମରେ definitely there will be stability. Without these two, there won't be stability in international financial situation.
Okay, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ। G20 ସମ୍ମିଳନୀର ଆୟୋଜନ କରାଯାଇଛି ଏବଂ ସାରା ବିଶ୍ୱର ନେତା ଏଠି ଉପସ୍ଥିତ ଅଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଠି ଉପସ୍ଥିତ ଅଛନ୍ତି ଏବଂ ଏସବୁ ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଅର୍ଥନୀତି, ସାରା ବିଶ୍ୱର ଅର୍ଥନୀତି କେମିତି ସ୍ଥିରତା ଆସିପାରିବ, ତା ସହିତ ପ୍ରତିରକ୍ଷା, ମହାକାଶ, ସ୍କିଲ୍ ଡେଭଲପମେଣ୍ଟ ଏବଂ ବନ୍ଧୁତା, ଏପରି ଅନେକ ପ୍ରସଙ୍ଗ ରହିଛି ଯେଉଁ ବିଷୟରେ ଏଠି ଆଲୋଚନା କରାଯିବ। ଆତଙ୍କବାଦ ଏକ ପ୍ରମୁଖ ପ୍ରସଙ୍ଗ ମଧ୍ୟ ରହୁଛି, ଯେଉଁ ବିଷୟରେ ଏଠି ଆଲୋଚନା କରିବା ନେଇ ସମ୍ଭାବନା ମଧ୍ୟ ଦେଖିବାକୁ ମିଳୁଛି।